ସଦର ବ୍ଲକ ଅନ୍ତର୍ଗତ ବାଉରିଦା ପଞ୍ଚାୟତ ମନୋହରପୁର ଗ୍ରାମ୍ୟ କମିଟି ଓ ବିବିସି ସେବା ଟ୍ରଷ୍ଟ ପକ୍ଷରୁ ଉଚ୍ଚତର ଗବେଷଣା ପାଇଁ ଲଣ୍ଡନ ଦ୍ୱାରା ମନୋନୀତ ହୋଇ ଲଣ୍ଡନ ଗସ୍ତ କରୁଥିବା ସୁଶ୍ରୀ ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ ଓ ଡାକ୍ତର ଛାତ୍ରୀ ଅଲିଶା ପ୍ରିୟଦର୍ଶିନୀଙ୍କୁ ଗାଁମାଟିରେ ସମ୍ବର୍ଦ୍ଧନା ଦିଆଯାଇଛି। ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇସୁଆଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରବୀନ୍ଦ୍ର ପରିଡ଼ା, ଦଳିତ ଆଦିବାସୀ ବିକାଶ ସଂସ୍ଥାର ଅଧ୍ୟକ୍ଷ ରମାକାନ୍ତ ପାତ୍ର, କଂଗ୍ରେସ ନେତା ଶିବଶଙ୍କର ମାରାଣ୍ଡି, ବିବିସି ସେବା ଟ୍ରଷ୍ଟର ଚେୟାରମ୍ୟାନ୍ ଆଦ୍ୟାଶା ପ୍ରିୟଦର୍ଶିନୀ, ଅଲିଶା ପ୍ରିୟଦର୍ଶିନୀ, ଗ୍ରାମ୍ୟ କମିଟି ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ତଥା ବରିଷ୍ଠ ଆଇନଜୀବୀ ମୋହନ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୀର୍ତ୍ତନ ଘର ଉଦ୍ଘାଟନ ଏବଂ ଆଦ୍ୟାଶା ଓ ଆଲିଶାଙ୍କୁ ଗ୍ରାମ୍ୟ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।